ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଙ୍ଗୀତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସ୍ୱସ୍ତିକ ରିପୋର୍ଟରକୁ। ଲୋକଙ୍କ ସେବା ନିମନ୍ତେ କିନ୍ତୁ ଏଠି ଓଲଟା ଦେଖିବାକୁ ମିଳୁଛି, ଲୋକଙ୍କ ପାଇଁ ନୁହେଁ ଛେଳିଙ୍କ ପାଇଁ ଉଦ୍ଦିଷ୍ଟ। ତେବେ ଦୀର୍ଘ ଦିନ ହେବ ଏହି ପାଇଖାନାଟି ଅକାମୀ ହୋଇ ପଡ଼ି ରହିଛି। ଗୋଟାଏ ପଟେ ଛେଳି ଗୁହାଳ, ଅନ୍ୟଟି ଅଳିଆ ଆବର୍ଜନାରେ ଭର୍ତ୍ତି ଶୌଚାଳୟଟି। ଆସନ୍ତୁ ଉକ୍ତ ଦୃଶ୍ୟଟିକୁ ଭଲ ଭାବରେ ଦେଖନ୍ତୁ। ବା ବାରେ ଓଉପଦା ପ୍ରଶାସନ, ପ୍ରକୃତରେ ଓଉପଦା କମାରେ ଅଛି ପ୍ରଶାସନ, ସ୍ପଷ୍ଟ ପ୍ରମାଣ। ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ଓଉପଦା ବ୍ଲକ ଅନ୍ତର୍ଗତ ଅଘିରାପଦା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସର ମଧ୍ୟରେ ଥିବା ଗୋଷ୍ଠୀ ଶୌଚାଳୟ ନିର୍ମାଣ କରାଯାଇଛି। ଫଳକରେ ମଧ୍ୟ ଲେଖା ଅଛି। ଉପରେ ଚକମକ ମାର୍ବଲ ଲାଗିଥିବା ବେଳେ ଭିତରେ ଛେଳି ଗୁହାଳ ପାଲଟିଛି। ଆମେ କହୁନୁ, ଆପଣ ନିଜ ଆଖିରେ ଦେଖିନିଅନ୍ତୁ, ଏହି ଦୃଶ୍ୟଟିକୁ ଭଲ ଭାବରେ ନଜର ପକାନ୍ତୁ। ଦୀର୍ଘ ଦିନ ହେବ ଏହି ଘର ଛେଳି ଫାର୍ମ ପାଲଟିଛି, ଅନ୍ୟଟି ନ କହିବା ଭଲ। ମଇଳା ଆବର୍ଜନାରେ ଭର୍ତ୍ତି ଥିବା ପାଇଖାନା ଘର, ଶୌଚ ନିମନ୍ତେ ପାଣିର ସୁବିଧା ମଧ୍ୟ ନାହିଁ। ପାଇଖାନା ଭିତରେ କାମ ନ କରୁଥିବା ବେଳେ ଠିକାଦାର ଓ ସରକାରୀ କର୍ମଚାରୀ, ସ୍ଥାନୀୟ ନେତା ମିଲ୍ ଭଗତରେ ଅର୍ଥ ଆତ୍ମସାତ କରିଥିବା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ବିଲ୍ ଅର୍ଥ ନେଇ ଠିକାଦାର, ସରକାରୀ କର୍ମଚାରୀ, ସ୍ଥାନୀୟ ନେତା ନାହିରେ ଜଡ଼ା ତେଲ ମାରି ଶୋଇଯାଇଛନ୍ତି। ସବୁ ମିଲ୍ ଭଗତରେ ପାଇଖାନା ନ କରି ଟଙ୍କା ଖାଉଛନ୍ତି ବୋଲି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହୋଇଥିଲା ବେଳେ ପାଇଖାନାଟି କେତେ ଟଙ୍କା ଖର୍ଚ୍ଚ କରାଯାଇଛି, ଏହା ଏକ ବଡ଼ ପ୍ରଶ୍ନବାଚୀ ଲୋକଙ୍କ ମନରେ ଆନ୍ଦୋଳନ ସୃଷ୍ଟି ହୋଇଛି। ତେବେ ଏହି ଘର ଦୀର୍ଘ ଦିନ ହେବ ଛେଳି ଫାର୍ମ ପାଲଟିଥିବା ବେଳେ ଜନସାଧାରଣ ଏବଂ ପଞ୍ଚାୟତ ସଭ୍ୟ ସଭ୍ୟାମାନେ ଏବଂ ମିଶନ ଶକ୍ତିର ମାଆମାନେ ଏହି ଶୌଚାଳୟ ଉପରେ ନିର୍ଭର କରି ଆସୁଥିବା ବେଳେ ଦୀର୍ଘ ଦିନ ହେବ ପାଇଖାନାଟି ଅଚଳ ଅବସ୍ଥାରେ ପଡ଼ି ରହିଛି। ଶୌଚ ଯିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦେଖିବାକୁ ବାକି ରହିଲା ପ୍ରଶାସନର କେବେ ନିଦ ଭାଙ୍ଗିବ, ପାଇଖାନା ଘରଟି ସମ୍ପୂର୍ଣ୍ଣକରଣ କେବେ ହେବ, ଲୋକଙ୍କ ସେବାରେ କେବେ ଲାଗିବ, ତାହା ଦେଖିବାକୁ ବାକି ରହିଲା। ଔପଦାରୁ ଶୁଭମ ମଲ୍ଲିକଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ ଦିଅନ୍ତୁ।
ବଢ଼ିଆ।